କେନ୍ଦୁଝର ଜିଲ୍ଲାର ବହୁ ଚର୍ଚ୍ଚିତ ଘସିପୁରା ନିର୍ବାଚନ ମଣ୍ଡଳୀରେ ଗତକାଲି ସନ୍ଧ୍ୟାରେ ସାଇଙ୍କୁଳସ୍ଥିତ ହାଟ ପଡ଼ିଆଠାରେ ବିଶାଳ ଜନସଭାକୁ ନିର୍ବାଚନ ପ୍ରଚାରରେ ଆସି ଘସିପୁରା ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଓ କେନ୍ଦୁଝର ସାଂସଦ ପ୍ରାର୍ଥୀ ଧନୁଞ୍ଜୟ ସିଦ୍ଧୁଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାର ସମ୍ବନ୍ଧିତ ଜନସଭାରେ ଉଦ୍ବୋଧନ ଦେଇଥିଲେ। 60 ବର୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଭତ୍ତା ପ୍ରଦାନ, ଜୁଲାଇ ମାସଠାରୁ ମାଗଣା ବିଜୁଳି ପ୍ରଦାନ ସହିତ ସମସ୍ତ ଜନସାଧାରଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଅନ୍ତର୍ଭୁକ୍ତ କରିବା ପାଇଁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପୁରୀ ପରିକ୍ରମା ଓ ଲିଙ୍ଗରାଜର ଉନ୍ନତି ନିମନ୍ତେ 3 ବର୍ଷ ବିଳମ୍ବ ନେଇ ଜଣେ ସାଂସଦ ଓ ଜଣେ ମନ୍ତ୍ରୀଙ୍କୁ ସିଧା ଟାର୍ଗେଟ କରିଥିବା ବେଳେ ଜୁଲାଇ 9 ତାରିଖରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର କରିବେ ବୋଲି ଦୃଢ଼ୋକ୍ତି ରଖିଥିଲେ। ଯୋଡ଼ି ଶଙ୍ଖରେ ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ତାଙ୍କ ପ୍ରତିକ୍ରିୟାରେ ସିଧାସଳଖ ସୋମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିବା ବେଳେ ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବାରେ ପଛେଇ ନଥିଲେ। ସୋମ୍ୟରଞ୍ଜନ ପଟ୍ଟନାୟକ ଜଣେ ବିଦେଶୀ ବୋଲି ପ୍ରତିକ୍ରିୟା ଦେଇଥିବା ବେଳେ କଳା ଟଙ୍କାରେ ଭୋଟରଙ୍କୁ କିଣିପାରିବେ ନାହିଁ ବୋଲି ପ୍ରତିକ୍ରିୟା ଦେଇଥିଲେ। 25 ତାରିଖରେ ଜନତା ଉଚିତ ଜବାବ ଦେବେ ବୋଲି ସେ କହିଥିଲେ। ଏହି ସମାବେଶରେ 50,000ରୁ ଉର୍ଦ୍ଧ୍ୱ ଜନସମାବେଶ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ସୁରକ୍ଷା ନିମନ୍ତେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।